ଆସିକିରି ପହଞ୍ଚିଲେ ଶଙ୍କରାଚାର୍ଯ୍ୟ ମଠର ବିଦ୍ୟାର୍ଥୀମାନେ। ଘଣ୍ଟ ଘଣ୍ଟା ଧ୍ୱନି ଭିତରେ ଘଣ୍ଟ ବାଜୁଛି, ପ୍ରକମ୍ପିତ ହେଉଛି ତୀର୍ଥରାଜ ମହୋଦଧିଙ୍କର ସେ ସ୍ଥାନ। ଆଉ ମଝିରେ ରହିଛନ୍ତି ଆଳତି ଦାନୀ। ସେ ଆଳତି ଦାନୀକୁ ଧରିକିରି ଆସୁଛନ୍ତି ଆଚାର୍ଯ୍ୟ ଏବଂ ଏକ ଥାଳିରେ, ଥାଳି ଭିତରେ ମଧ୍ୟ ଅନେକ ପୂଜାର ଉପଚାର ସାମଗ୍ରୀ ସବୁ ରହିଛନ୍ତି ଏବଂ ଆଳତି ତୀର୍ଥରାଜ ମହୋଦଧିଙ୍କର ହେବେ। ତୀର୍ଥରାଜ ପ୍ରସନ୍ନ ହେଇଗଲେଣି। ତୀର୍ଥରାଜ ଆନନ୍ଦରେ ତୀର୍ଥରାଜଙ୍କୁ ଦର୍ଶନ କରନ୍ତି, କାରଣ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସମୁଦ୍ର ମନ୍ଥନରୁ ଅନେକ ବସ୍ତୁ ଉତ୍ପନ୍ନ ହୋଇଥିଲା ଏବଂ ସମୁଦ୍ର ମନ୍ଥନରୁ ସ୍ୱୟଂ ମହାଲକ୍ଷ୍ମୀ ପ୍ରକଟ ହୋଇଥିଲେ ଏବଂ ସମୁଦ୍ର ମନ୍ଥନରୁ ଐରାବତ ହସ୍ତି, କୌସ୍ତୁଭମଣି, ଉଚ୍ଚୈଶ୍ରବା ନାମକ ଅଶ୍ୱ, ଅନେକ ରତ୍ନ ପ୍ରଦାନ କରିଛନ୍ତି ଆମକୁ ତୀର୍ଥରାଜ ମହୋଦଧି। ତାଙ୍କର ସେଥିପାଇଁ ନାମ ହେଉଛି ରତ୍ନାକର। ସମୁଦ୍ର ପ୍ରାଣୀମାନଙ୍କର ଉତ୍ପାଦକ, ତେଣୁ ସମୁଦ୍ର ନଥିଲେ ଏ ସୃଷ୍ଟି ରହିପାରିନଥାନ୍ତା। ତେଣୁ ପ୍ରଭୁଙ୍କର ଏ ସୃଷ୍ଟିରେ ଏକ ସ୍ୱତନ୍ତ୍ର ହେଉଛନ୍ତି ସମୁଦ୍ର ଏବଂ ସମୁଦ୍ରର ରହସ୍ୟକୁ କେହି ଭେଦ କରିପାରିନାହାନ୍ତି। ବିଜ୍ଞାନ ଆକାଶ କ୍ଷେତ୍ରରେ ଉନ୍ନତି କରିଥିଲେ ମଧ୍ୟ ସମୁଦ୍ରର ମାତ୍ର 5 ଭାଗ ଅଂଶକୁ ଜାଣିପାରି ନାହିଁ ଏପର୍ଯ୍ୟନ୍ତ ଠିକ୍ ସେ। ତେଣୁ ରହସ୍ୟମୟ ତୀର୍ଥ ସମୁଦ୍ର। ଆଉ ସମସ୍ତେ ଭକ୍ତମାନଙ୍କ ଭିତରେ ଆନନ୍ଦକୁ ଆପଣ ଦେଖନ୍ତୁ, ଯାହା ମୁଖକୁ ଦେଖିବେ, ଯାହା ମୁହଁକୁ ଚାହିଁବେ, ସିଏ ଆଜି ହସୁଛି। ଆଳତିରେ, ଦେବତା ଦର୍ଶନରେ, ଆଧ୍ୟାତ୍ମିକ ବାତାବରଣରେ ଯିଏ ଯାଇକରି ପହଞ୍ଚିଯାଏ, ତାର ମନ ଯେତେ ଦୁଃଖ ଥାଉ, ସେ ଯେତେ ବିଷାଦଗ୍ରସ୍ତ ହେଇକରି ଥାଉ ଥାଉ ନା କାହିଁକି, କିନ୍ତୁ ଆଧ୍ୟାତ୍ମିକ ପରିବେଶରେ ଏପରି ଏକ ଶକ୍ତି ରହିଛି, ଏପରି ଉର୍ଜା ରହିଛି ଯେ ଆଧ୍ୟାତ୍ମିକ ବାତାବରଣକୁ ଯେତେବେଳେ ସେ ଯାଏ, ସେ ବିଭୋର ହେଇଯାଏ। ସେ ଆଧ୍ୟାତ୍ମିକ ବାତାବରଣରେ, ଆଧ୍ୟାତ୍ମିକ ପରିବେଶରେ ସେ ସ୍ୱତନ୍ତ୍ର ଭାବରେ ତାର ମନ ପ୍ରସନ୍ନ ହେଇଯାଏ, ପ୍ରଫୁଲ୍ଲିତ ହୋଇଯାଏ। କାରଣ ଆଧ୍ୟାତ୍ମିକତାର ଇଏ ହେଉଛି ଶକ୍ତି। ଆଧ୍ୟାତ୍ମ କ'ଣ କରେ? ଆଧ୍ୟାତ୍ମ ଶକ୍ତି ସର୍ବପ୍ରଥମେ ମନ ଉପରେ ପ୍ରଭାବ ପକାଇଥାଏ। ମନ ବିଷାଦଗ୍ରସ୍ତ ଥିବ, ଦୁଃଖ ଥିବ, ମନ୍ଦିର ଆଡ଼େ ଟିକେ ବୁଲିକି ଆସିବେ, ପ୍ରଭୁଙ୍କର ଆଳତି ଦର୍ଶନ କରିଦେବେ, ଦେଖିବେ କେତେ ଶାନ୍ତି। ତ ଇଏ ନିଶ୍ଚିତ ଭାବରେ ଇଏ ଆଧ୍ୟାତ୍ମିକ ପରିବେଶ ମନକୁ ଶାନ୍ତ ରଖିଥାଏ। ଆଉ ମନ ଶାନ୍ତ ରହିଲେ ସବୁକିଛି ଶାନ୍ତ ରୁହେ, ଶରୀର ସୁସ୍ଥ ରହେ। କାରଣ ମନ ହେଉଛି ମୂଳ। ସେଥିପାଇଁ ଭଗବାନଙ୍କୁ ଗୀତାରେ ଅର୍ଜୁନ କ'ଣ କହୁଛନ୍ତି? ପ୍ରଭୁ, ମନ ଏବ ମନୁଷ୍ୟାଣଂ କାରଣಂ ବନ୍ଧ ମୋକ୍ଷୟୋ। ଇଏ ମନ ହେଉଛି ମନୁଷ୍ୟର କାରଣ ଏବଂ ମୁକ୍ତି ଏବଂ ବନ୍ଧନର କାରଣ ମନ। ସେଥିପାଇଁ ଅର୍ଜୁନ କହୁଛନ୍ତି ଗୀତାରେ ଭଗବାନଙ୍କୁ, ପ୍ରଭୁ, ଇଏ ମନର ପବନର ଗତିକୁ ନିୟନ୍ତ୍ରଣ କରାଯାଇପାରିବ, କିନ୍ତୁ ମନର ଗତିକୁ ନିୟନ୍ତ୍ରଣ କରାଯାଇପାରିବ ନାହିଁ। କାରଣ ମନ ଚଞ୍ଚଳମ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ଂ ତସ୍ୟାହಂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ। ମନ ଆଜି ତୀର୍ଥରାଜ ମହୋଦଧିଙ୍କର ଆଳତି ଦେଖୁଛନ୍ତି, ମନ ନିର୍ମଳ, ମନ ପ୍ରସନ୍ନ, ଛୋଟରୁ ବଡ଼ ସମସ୍ତେ ଆନନ୍ଦରେ ହସୁଛନ୍ତି। ଇଏ ହେଉଛି ଆଳତିର ପ୍ରଭାବ, ଇଏ ହେଉଛି ଆଧ୍ୟାତ୍ମ ଶକ୍ତିର ପ୍ରଭାବ। ମନ ଉପରେ କିପରି ପ୍ରଭାବ ପଡ଼ୁଛି ଆଜି ଦେଖନ୍ତୁ, ସମସ୍ତେ ଆଜି ଆନନ୍ଦର ସହିତ, କାରଣ ସମୁଦ୍ରଙ୍କୁ ଦେଖିଦେଲେ ସମସ୍ତେ ପ୍ରସନ୍ନ ହୋଇଯାଇଥାନ୍ତି। କାରଣ ଛିଡ଼ା ହେଇଥିବେ, କେତେବେଳେ ସମୁଦ୍ର ପାଣି ମାଡ଼ିକିରି ପଳେଇ ଆସିବେ, ଦଣ୍ଡାୟମାନ ହେଇକିରି ଛିଡ଼ା ହେଇଥିବେ, ସମୁଦ୍ର ଦେବତାଙ୍କର ଲହଡ଼ି କେତେବେଳେ ପଳେଇ ଆସିବ, ପାଦକୁ ସିକ୍ତ କରିଦେବ, ସିଏ ମଧ୍ୟ ଏକ ପ୍ରକାର ଆନନ୍ଦ। ଆଉ ଏଇ ଆନନ୍ଦମୟ ପରିବେଶରେ, ଆଧ୍ୟାତ୍ମିକ ପରିବେଶରେ ଦୁହେଁ ଆଚାର୍ଯ୍ୟ ବଟୁକ ଯାଇକରି ପହଞ୍ଚିଲେଣି ତୀର୍ଥରାଜଙ୍କ ସମୀପରେ। ପହଞ୍ଚୁ ପହଞ୍ଚୁ ତୀର୍ଥରାଜ ପଳେଇ ଆସିଲେ। ତେଣୁ ଇଏ ହେଉଛି କ'ଣ କହିଲେ ସମର୍ପଣର ଫଳ। ହସ୍ତରେ ଧରିଛନ୍ତି ଉପଚାର, ଅର୍ପଣ କରିବେ ତୀର୍ଥରାଜ ମହୋଦଧିଙ୍କୁ। ଆଉ ପ୍ରତୀକ୍ଷା କରିଛନ୍ତି କେତେବେଳେ ତୀର୍ଥରାଜ ଆସିବେ। ମନେ ମନେ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ତୀର୍ଥରାଜ, ଆପଣ ପଳେଇ ଆସନ୍ତୁ, ଆମର ଦେଉଥିବା ଉପଚାରକୁ ଦ୍ରବ୍ୟକୁ ଗ୍ରହଣ କରନ୍ତୁ। ପକେଇଲେ ପୁଷ୍ପ, ପବିତ୍ର ଦିବ୍ୟ ପୁଷ୍ପକୁ ଅର୍ପଣ କଲେ ତୀର୍ଥରାଜ ମହୋଦଧି। ପୁଷ୍ପ ଅର୍ପଣ ପରେ ପରେ ଗୋଟିଏ ଗୋଟିଏ ଉପଚାର ଅର୍ପଣ କରିବେ, କାରଣ ତୀର୍ଥରାଜ ମହୋଦଧି ସ୍ୱୟଂ ଆସିକିରି ନେଉଛନ୍ତି। ଦେଖନ୍ତୁ, ନେଲେ। ତୀର୍ଥରାଜ ଆସିଲେ କ'ଣ ପାଇଁ? ନେବା ପାଇଁ ଆସିଲେ। କ'ଣ ନେବା ପାଇଁ ଆସିଲେ? ଭାବକୁ ନେବା ପାଇଁ ଆସିଲେ, ଶ୍ରଦ୍ଧାକୁ ନେବା ପାଇଁ ଆସିଲେ। ଆଉ ବର୍ତ୍ତମାନ ଧରିଛନ୍ତି କ୍ଷୀର ପାତ୍ର, ଯେଉଁ କ୍ଷୀର ହେଉଛି ଅମୃତ। ଆଉ ଅମୃତ ଇଏ କ୍ଷୀର ପ୍ରତ୍ୟେକ ଦେବତାଙ୍କର ପଞ୍ଚାମୃତରେ ପୂଜା କରାଯାଇଥାଏ, ଅଭିଷେକ କରାଯାଇଥାଏ। କ୍ଷୀରରେ ଆଜି ଅଭିଷେକ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କୁ, ଅର୍ପଣ କରୁଛନ୍ତି କ୍ଷୀର। ଏବଂ ସେ କ୍ଷୀର ସମସ୍ତଙ୍କର ପ୍ରିୟ, ଯାହା ଆମକୁ ଗୋମାତାଙ୍କ ଠାରୁ ପ୍ରାପ୍ତ ହୋଇଥାଏ। ଏବଂ ଗାବୋ ବିଶ୍ୱସ୍ୟ ମାତର, ଗୋମାତା ହେଉଛନ୍ତି ଏ ଜଗତର ମା। କାରଣ ଦେଖିବେ, ଏ ଗୋମାତାଙ୍କ ଠାରୁ ଆମକୁ କ୍ଷୀର ପ୍ରାପ୍ତ ହୁଏ ଏବଂ ଗୋମାତାଙ୍କର ପ୍ରତ୍ୟେକଟି ବସ୍ତୁ ଆମେ ଆମ କର୍ମରେ ଲଗେଇଥାଉ। ବିଶ୍ୱ ବ୍ରହ୍ମାଣ୍ଡରେ ଏପରି ଗୋଟେ ଜୀବ ପ୍ରଭୁ ସୃଷ୍ଟି କରିଛନ୍ତି ଯେ ତାଙ୍କର ମଳ ମୂତ୍ର ସବୁକିଛି ଆମ କାମରେ ଲାଗିଥାଏ। ବିଜ୍ଞାନ ଆଜି ବି ମଧ୍ୟ ଗୋମାତାଙ୍କର ଗୋମୂତ୍ରରୁ କର୍କଟ ରୋଗର ଚିକିତ୍ସା କରାଯାଉଛି। ଗୋମୟରେ ମଧ୍ୟ ଅନେକ ଉପକାରିତା ରହିଛି। ତେଣୁ ଇଏ ହେଉଛି ଭାବ, ଆନନ୍ଦର ପରିବେଶ। ସମସ୍ତେ ଉର୍ଦ୍ଧ୍ୱବାହୁ ହେଇଯାଉଛନ୍ତି, ହାତକୁ ଉପରକୁ ଟେକି। ତେଣୁ ଭଗବାନଙ୍କୁ କହୁଛନ୍ତି ଅର୍ଜୁନ, ହେ ମଣିମା ପ୍ରଭୁ, ମନ ଏବ ଚଞ୍ଚଳମ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ଂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ। ହେ କୃଷ୍ଣ, ଇଏ ଯେଉଁ ମନ, ଇଏ ମନ ହେଉଛି ଅତ୍ୟନ୍ତ ବିକ୍ଷୁବ୍ଧ ଆଉ ବଳବାନ। ମନଠାରୁ ବଳବାନ କେହି ନାହାନ୍ତି। ମନ ଆଗରେ ସମସ୍ତେ ହାର ମାନି ଯାଇଛନ୍ତି। ତେଣୁ ମନ ହେଉଛି ବଳବାନ ଏବଂ ଜିଦିଖୋର ଅଟେ। ଅର୍ଜୁନ କହୁଛନ୍ତି, ପ୍ରଭୁ, ମୋର ମନ ହେଉଛି ଏହାକୁ ନିୟନ୍ତ୍ରଣ କରିବା ବାୟୁର ଗତିକୁ ନିୟନ୍ତ୍ରଣ କରିବା ଠାରୁ ମଧ୍ୟ ଅଧିକ କଷ୍ଟକର ଅଟେ। ପବନର ଗତିକୁ କିଏ ନିୟନ୍ତ୍ରଣ କରିପାରିବ? ପବନ ହେବ 200 ଗତିରେ, 200 ସ୍ପିଡ଼, 300 ସ୍ପିଡ଼ରେ ପବନ ହେବ, ପବନକୁ କିଏ ଗତିକୁ କିଏ ସମ୍ଭାଳି ପାରିବେ? ଠିକ୍ ସେହିପରି ଅର୍ଜୁନ କ'ଣ କହୁଛନ୍ତି? ଅର୍ଜୁନ ଆମ ସମସ୍ତଙ୍କୁ ଲକ୍ଷ୍ୟ କରିକିରି ଏ ପ୍ରଶ୍ନ ପ୍ରଭୁଙ୍କୁ କରିଛନ୍ତି, ଇଏ କଥା ପ୍ରଭୁଙ୍କୁ କହୁଛନ୍ତି ଆମ ସମସ୍ତଙ୍କୁ ଲକ୍ଷ୍ୟ କରି। ଏଇ ଉପଦ୍ରବୀମାନ ବିଷୟରେ କହୁଛନ୍ତି ଯେ ଏହା ଅସ୍ଥିର ଅଟେ, କାରଣ ସମସ୍ତ ଦିଗରେ ବସ୍ତୁରୁ ଅନ୍ୟ ବସ୍ତୁକୁ ଘୁରି ବୁଲୁଥାଏ। ଆଉ ଏହା ହେଉଛି ଅଶାନ୍ତ ଅଟେ, କାରଣ ଏହା ଘୃଣା, କ୍ରୋଧ, କାମ, ଲୋଭ, ଈର୍ଷା, ଉତ୍କଣ୍ଠା, ଭୟ, ଆସକ୍ତି ଇଏ ସବୁ ଇତ୍ୟାଦି ଦ୍ୱାରା ଇଏ କ'ଣ ନା ବ୍ୟକ୍ତିର ଚେତନାରେ କ୍ରାନ୍ତି ସୃଷ୍ଟି କରିଥାଏ ମନ। ଆଉ ଏଇ ବଳବାନ କାରଣ ଏହା ନିଜର ପ୍ରବଳ ଆବେଗ ଦ୍ୱାରା ବୁଦ୍ଧିକୁ ପରାସ୍ତ କରିଦିଏ ମନ। ଆଉ ଏ ମନ କିପରି ପରିବର୍ତ୍ତନ ହେଇଯାଏ? ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ, ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନରେ ଇଏ ମନ ପରିବର୍ତ୍ତନ ହେଇଯାଏ। ସୁନ୍ଦର ଭାବରେ ଆଜି ଭକ୍ତମାନେ ଚତୁଃପାର୍ଶ୍ୱରୁ ଘେରି ରହିଛନ୍ତି ଏଇ ଆଳତୀକୁ ଦର୍ଶନ କରିବା ପାଇଁ। ଆଉ ପୀଠ ଉପରେ ଆଚାର୍ଯ୍ୟ ପୂଜା କରୁଛନ୍ତି, ଘଣ୍ଟି ବାମ ହସ୍ତରେ ଘଣ୍ଟି ଚାଳନା କରୁଛନ୍ତି, ପୁଷ୍ପକୁ ଧରି ପୁଷ୍ପ ଦ୍ୱାରା ଅର୍ଚ୍ଚନ କରୁଛନ୍ତି। ଏପଟେ କରତାଳିରେ ଗୁଞ୍ଜାୟମାନ ହେଉଛନ୍ତି ତୀର୍ଥରାଜ ମହୋଦଧିଙ୍କର କ୍ଷେତ୍ର। ପ୍ରଭୁଙ୍କର ନାମ ଉଚ୍ଚାରଣ ଚାଲିଛି ମୁଖରେ। ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜୟ ଜଗନ୍ନାଥ ନାଦ। ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ମୁଖରେ ଉଚ୍ଚାରଣ କରୁଛନ୍ତି ଭକ୍ତମାନେ ଏବଂ ଆଖି ଦେଖୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଦର୍ଶନ। କାରଣ ଜଗନ୍ନାଥଙ୍କର ପ୍ରିୟ ହେଉଛନ୍ତି ତୀର୍ଥରାଜ। ସମସ୍ତେ ଚାହିଁ ରହିଛନ୍ତି, ଆବାଳ ବୃଦ୍ଧ ବନିତା, ଛୋଟ ବଡ଼ ସମସ୍ତେ ଚାହିଁଛନ୍ତି ତୀର୍ଥରାଜ ମହୋଦଧିଙ୍କୁ ଆଉ ପ୍ରତୀକ୍ଷା କରିଛନ୍ତି କେତେବେଳେ ପୂଜା ସମ୍ପନ୍ନ ହେଲେ ଆଳତୀ ଦେଖିବେ। ଆଳତୀ ଦେଖିବାରେ ଯେତିକି ପ୍ରସନ୍ନ ଆନନ୍ଦ ପ୍ରାପ୍ତ ହୋଇଥାଏ ଭକ୍ତମାନଙ୍କୁ, ତୀର୍ଥରାଜଙ୍କ କୂଳରେ ସେ ଆଳତୀକୁ ପ୍ରତୀକ୍ଷା କରିବାର ମଧ୍ୟ ସେତିକି ଆନନ୍ଦ ଥାଏ। କାରଣ ମନ ଭିତରେ ଗୋଟେ ବ୍ୟାକୁଳତା ସୃଷ୍ଟି ହୋଇଥାଏ, କେତେବେଳେ ହବ ଆଳତୀ, କେତେବେଳେ ଆଳତୀ ଉପରକୁ ଉଠିବ, କେତେବେଳେ ଅଗ୍ନି ସଂଯୋଗ ହେବେ, ଏଇସବୁ ପ୍ରଶ୍ନ ଉଙ୍କି ମାରୁଥାଏ ଭକ୍ତମାନଙ୍କ ମନ ଭିତରେ। ଆଉ ସମସ୍ତେ ଉର୍ଦ୍ଧ୍ୱବାହୁ ହେଇଯାଉଛନ୍ତି, ହାତ ଉପରକୁ ଟେକି ଦେଉଛନ୍ତି, କିଏ ହାତକୁ ଯୋଡ଼ି ଦେଇଛନ୍ତି, କିଏ କରତାଳି ଦେଉଛନ୍ତି। କାରଣ ପ୍ରଭୁଙ୍କ ପାଖରେ ରହି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଆମେ ଯଦି କରତାଳି ମାରିବା, ଆମ ହସ୍ତର ରେଖାରେ ଯେଉଁ କୁରେଖା ଗୁଡ଼ିକ ଅଛନ୍ତି, ସେ କୁରେଖା ଗୁଡ଼ିକ ସବୁ ପରିବର୍ତ୍ତନ ହୋଇଯାଇଥାନ୍ତି। ଏପଟେ ଆଳତୀ ଦାନିରେ ଗନ୍ଧକୁ ଲେପନ କଲେଣି, ଆଳତୀ ଦାନିକୁ ପାଖକୁ ଆଣି ଚନ୍ଦନକୁ ଲେପନ କଲେଣି। ସୁବାସିତ ସୁଗନ୍ଧିତ ଚନ୍ଦନ ଆଜି ଲେପନ କରୁଛନ୍ତି ଆଳତୀ ଦାନି। କାରଣ ଦେବତାଙ୍କର ଯେତେବେଳେ ଆଳତୀ କରାଯାଉଥିବ, ସେ ଚନ୍ଦନର ଗନ୍ଧ ମଧ୍ୟ, ଚନ୍ଦନର ସୁଗନ୍ଧ ମଧ୍ୟ ଦେବତାଙ୍କୁ ପ୍ରସନ୍ନ କରିଥାଏ। ସେଥିପାଇଁ ଇଏ ଆଳତୀ ଦାନିରେ ଚନ୍ଦନର ପ୍ରଲେପ ଦେଇକରି ହସ୍ତକୁ ପ୍ରକ୍ଷାଳନ କଲେ। ଆଉ ମାଳଟି ଯେଉଁ ପୁଷ୍ପମାଳା ରହିଥାଏ, ସେ ମାଳାକୁ ବର୍ତ୍ତମାନ ଆଳତୀ ଦାନିରେ ସୁନ୍ଦର ଭାବରେ ଆପାଦ ମସ୍ତକ ପର୍ଯ୍ୟନ୍ତ ତାକୁ ଗୁଡ଼େଇବେ ଏବଂ ପୁଷ୍ପମାଳା, ଚନ୍ଦନ, ଫୁଲ ଏବଂ ଚନ୍ଦନ, ଇଏ ପୂଜାରେ ଯେତେ ଉପଚାର ରହିଛି, ଧୂପ ଦୀପ ଗନ୍ଧ ପୁଷ୍ପେଇ ନୈବେଦ୍ୟ ପଞ୍ଚଦେ କ୍ରମାଦ, ଇଏ ହେଲା ପଞ୍ଚ ଉପଚାର। ସେହିପରି ଷୋଡ଼ଶ ଉପଚାର। ସେହିପରି ବ୍ରହ୍ମା ଯେତେବେଳେ ଏ କ୍ଷେତ୍ରକୁ ଆସିଥିଲେ, ମହାପ୍ରଭୁଙ୍କୁ ଶତ ଉପଚାରରେ ପୂଜା କରିଥିଲେ। ତେଣୁ ଦେବତାଙ୍କ ପୂଜାରେ ଯେତେ ଉପଚାର ହେଉନା କାହିଁକି, ଏ ଚନ୍ଦନ ଏବଂ ଫୁଲ, ଏ ଦୁଇଟି ଉପଚାର ହେଉଛି ପ୍ରଧାନ ଉପଚାର, ମୁଖ୍ୟ ଉପଚାର। ପୁଷ୍ପଟିଏ ଯଦି ଅଛି, ଫୁଲଟିଏ ଯଦି ଅଛି, ଦେବତା ସେ ପୁଷ୍ପରେ ପ୍ରସନ୍ନ। ଆଉ ଚନ୍ଦନ ଯଦି ଅଛି, ଚନ୍ଦନ ତ ଦେବତାଙ୍କୁ ଆକର୍ଷିତ କରିଥାଏ। ଚନ୍ଦନମ ଚ ମହାପୁଣ୍ୟଂ ପବିତ୍ରମ ପାପନାଶନ। ପବିତ୍ର ଆଉ ପାପନାଶନକାରୀ ଅଟନ୍ତି ଏ ଚନ୍ଦନ। କୀର୍ତ୍ତନ ସରିଲା ଏବଂ ବ୍ରହ୍ମଚାରୀମାନେ ଘଣ୍ଟକୁ, ପତିତ ହୋଇଥିବା ଘଣ୍ଟକୁ ବାମ ହସ୍ତରେ ଧରିଲେ, କାରଣ ଆଳତୀ ହବ। ଆମେ ସମସ୍ତେ ସୁନ୍ଦର ଭାବରେ ସଜାଗ ଜାଗ୍ରତ ହୋଇକରି ସ୍ଥିର ଗମ୍ଭୀର ଭାବରେ ଆଳତୀକୁ ଦେଖିବା। ଏବଂ ତୀର୍ଥରାଜ ମହୋଦଧିଙ୍କି ଦେଖନ୍ତୁ, କେତେ ପ୍ରସନ୍ନ ଭାବରେ ତୀର୍ଥରାଜ କୋଉଠିକି ପଳେଇ ଆସିଲେ। ଯେଉଁଠି ଆଳତୀ ହେଉଛି ସେ ସ୍ଥାନରେ ଆସିକରି ପହଞ୍ଚିଲେଣି ତୀର୍ଥରାଜ। ଇଏ ତୀର୍ଥରାଜଙ୍କର ପ୍ରସନ୍ନର ଭାବ। ତୀର୍ଥରାଜ ମଧ୍ୟ ପ୍ରସନ୍ନ ଅଛନ୍ତି। ରବିବାରର ସନ୍ଧ୍ୟା, ଭଗବାନ ସୂର୍ଯ୍ୟନାରାୟଣଙ୍କର ବାର। ଆଜିର ଦିନରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନର ଆନନ୍ଦ ଏବଂ ଆଜିର ଦିନରେ ଆଳତୀ ଦର୍ଶନର ପୁଣ୍ୟତା ସର୍ବଶ୍ରେଷ୍ଠ। ତୀର୍ଥରାଜ ମହୋଦଧି କେଉଁଠିକୁ ଆସିଗଲେ ଆପଣ ଦେଖିବେ ଏବଂ ଆଳତୀରେ ବର୍ତ୍ତମାନ ଅଗ୍ନି ସଂଯୋଗ କରିବେ। ଯେତେ ଦେବତା ରହିଛନ୍ତି, ଅଗ୍ନି ଦେବତା ହେଉଛନ୍ତି ମୁଖ୍ୟ ଏବଂ ସବୁ ଦେବତାମାନଙ୍କର ହବିରି ବହନକାରୀ ଦୂତ ହେଉଛନ୍ତି ଅଗ୍ନି। ସେଥିପାଇଁ ଆମର ଏକ ସ୍ୱତନ୍ତ୍ର ମନ୍ତ୍ରଟିଏ ରହିଛି। କ'ଣ? ଆମର ଯଜୁର୍ବେଦରେ ଏକ ସ୍ୱତନ୍ତ୍ର ମନ୍ତ୍ର ମଧ୍ୟ ରହିଛି ଅଗ୍ନିଙ୍କୁ ନେଇ। ଏବଂ ଆପଣ ଦେଖିବେ ଋଗ୍ବେଦରେ, ଚାରି ବେଦରେ ଅଗ୍ନିଙ୍କର ବର୍ଣ୍ଣନା କରାଯାଇଛି। ଘଣ୍ଟ ଧ୍ୱନି ଆରମ୍ଭ ହୋଇଗଲା, ଘଣ୍ଟ ବାଜିଲାଣି। କାରଣ ଇଏ ସବୁ ଦିବ୍ୟ ବାଦ୍ୟ, ଦେବବାଦ୍ୟ। ଏଇ ଦେବବାଦ୍ୟ ବାଜିବା ଦ୍ୱାରା ସେ ସ୍ଥାନ, ସେ ବାତାବରଣ ଶୁଦ୍ଧ ହୋଇଥାଏ। ଏବଂ ଆମେ ଆମ ଘରେ ଶଙ୍ଖଟିଏ କାହିଁକି ବଜାଉ? ପୂଜାପୂଜି ସମୟରେ ଘଣ୍ଟଟିଏ କାହିଁକି ବାଜେ? ନା, ଦେବତାଙ୍କ ପୂଜା ସମୟରେ ଏଇସବୁ ବାଦ୍ୟ ବାଜିବା ଦ୍ୱାରା ସେ ସ୍ଥାନର ବାତାବରଣ ଶୁଦ୍ଧ ହୋଇଥାଏ। ତତ୍ ସହିତ ଦୁଷ୍ଟ ଶକ୍ତିମାନେ ଛାଡ଼ିକିରି ପଳେଇଥାନ୍ତି ସେ ସ୍ଥାନ, ଆଉ ଦେବତାମାନେ ପୂଜାକୁ ସ୍ୱୀକାର କରିଥାନ୍ତି। ଅଗ୍ନି ସଂଯୋଗ ହେଲେ ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବଋତ୍ୱିଜଂ ହୋତାରಂ ରତ୍ନଧାତବମ୍। ଅଗ୍ନି ସଂଯୋଗ ହେଲେ ଆଉ ସେ ଅଗ୍ନି ଧୀରେ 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 ପ୍ରଜ୍ୱଳିତ ହେଉଛନ୍ତି, କାରଣ କର୍ପୂରକୁ ଚୂର୍ଣ୍ଣ କରାଯାଇ ତା ଉପରେ ପକାଯାଇଛନ୍ତି ବଳି ତା ଉପରେ। ଆଉ ବତି ଉପରେ ଯେତେବେଳେ କର୍ପୂର ପଡ଼ିଛନ୍ତି, ତାପରେ ଅଖଣ୍ଡ ଦୀପରୁ ଅଗ୍ନିକୁ ଆଣି ସଂଯୋଗ କଲେ। ଏବଂ ଅଗ୍ନି ସଂଯୋଗ ହେଇଗଲେ ସେ କ'ଣ ସିଧାସଳଖ ଆଳତି କରିଦେବେ? ନା। ତାହେଲେ କିପରି ସେ ଆଳତିକୁ ଆଚାର୍ଯ୍ୟ ଯିଏ ପୂଜା କରୁଛନ୍ତି, ସେ ଆଳତିକୁ ସଂସ୍କାର କରିବେ। ସଂସ୍କାର ଅର୍ଥ ପବିତ୍ର କରିବେ, କାରଣ ସଂସ୍କାର କରିଲେ ହିଁ ଦେବତାମାନେ ଗ୍ରହଣ କରିଥାନ୍ତି। ଯେପର୍ଯ୍ୟନ୍ତ ସଂସ୍କାର ନ କରାଯାଇଛି, ତାହା ଦେବତାଙ୍କର ଉପଯୋଗୀ ନ ହୋଇ ନପାରେ। ତେଣୁ ହସ୍ତ ଜଳରେ ହସ୍ତକୁ ପ୍ରକ୍ଷାଳନ କଲେ, ଗଲେ ପୀଠ ଉପରକୁ। ପୀଠ ଉପରେ ଯାଇ ଆଳତି ଦାନୀର ସମ୍ମୁଖରେ ଅଧିଷ୍ଠିତ ବର୍ତ୍ତମାନ ହେବେ। ଆଉ ଅଧିଷ୍ଠିତ ହୋଇକରି ସୁନ୍ଦର ଭାବରେ ତାଙ୍କର ଦୁଇଟି ହସ୍ତରେ ମୁଦ୍ରା, ଯେଉଁ ଦେବତାଙ୍କର ପୂଜା ସମୟରେ ଏସବୁ ଅନେକ ପ୍ରକାରର ମୁଦ୍ରା ରହିଥାଏ। ଆଉ ମୁଦ୍ରା ହେଉଛି କ'ଣ ନା ଦେବତାଙ୍କର ଭାଷା। ଦେବତାମାନେ ସଂସ୍କୃତ ଭାଷାକୁ ବୁଝିଥାନ୍ତି ଆଉ ହାତର ଇଏ ଠାରକୁ ବୁଝିଥାନ୍ତି। ସେଇ ମୁଦ୍ରାକୁ ସିଏ ଦେଖାଉଛନ୍ତି, ସଂସ୍କାର କରୁଛନ୍ତି, ପ୍ରଣାମ କରୁଛନ୍ତି ଅଗ୍ନିଦେବ ତୀର୍ଥରାଜ ମହୋଦଧି। ଧରିକିରି ଉଠେଇଲେ ଆଳତିକୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଓମ୍ ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାଂ ପତେ ତଦ୍ଦର୍ଶନಂ ଭବେତ ପୁଣ୍ୟଂ ସ୍ପର୍ଶନାତ୍ ପାପନାଶନಂ। ହେ ତୀର୍ଥରାଜ, ଆପଣଙ୍କର ଦର୍ଶନରେ ଏ ସକଳ ପ୍ରାଣୀମାନଙ୍କର ପୁଣ୍ୟ ବୃଦ୍ଧି ହୋଇଥାଏ। ହେ ତୀର୍ଥରାଜ, ଆପଣଙ୍କର କେବଳ ଦେଖିଦେଲେ ଆପଣଙ୍କୁ ପୁଣ୍ୟ ପ୍ରାପ୍ତ ହୋଇଯାଇଥାଏ ଜୀବ। ଆଳତୀ ଆରମ୍ଭ ହୋଇଗଲା। ତୀର୍ଥରାଜଙ୍କର ଲହଡ଼ି, ସମୁଦ୍ରଙ୍କର ଲହଡ଼ିକୁ ଆପଣ ଲକ୍ଷ୍ୟ କରିବେ। ଆଳତୀକୁ ଲକ୍ଷ୍ୟ କରନ୍ତୁ ଏବଂ ଲହଡ଼ିକୁ ଲକ୍ଷ୍ୟ କରନ୍ତୁ। ଆଳତୀ କିପରି ଭାବରେ ହେଉଛି ଆଉ ଲହଡ଼ି ମଧ୍ୟ କିପରି ଭାବରେ ଆସୁଛନ୍ତି। ଆଳତୀ ହେଉନଥିଲା, ଲହଡ଼ି ଗୋଟେ ପ୍ରକାର ଆସୁଥିଲେ। ଏବେ ଆଳତୀ ଆରମ୍ଭ ହୋଇଗଲା। ସତେ ଯେପରି ଦେଖନ୍ତୁ ତୀର୍ଥରାଜ ପ୍ରସନ୍ନର ସହିତ ନୃତ୍ୟ କରୁଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନର ଯେଉଁ ଭାବ ରହିଛି, ତୀର୍ଥରାଜ କହୁଛନ୍ତି ମୋତେ ଛାଡ଼ିଦିଅ, ମୁଁ ପ୍ରଭୁଙ୍କ ଦର୍ଶନକୁ ଯିବି। ସେଥିପାଇଁ ଲହଡ଼ି ପଳେଇ ଆସେ। ସମୁଦ୍ରରେ କାହିଁକି ଲହଡ଼ି ଆସେ? ଅନେକ କାରଣ ରହିଛି। ଆଗେ ବାୟୁର ଘର୍ଷଣରେ ଜଳ ଦ୍ୱାରା, ସେଥିପାଇଁ ଲହଡ଼ି ସୃଷ୍ଟି ହେଇଥାଏ। ଏବଂ ଆଧ୍ୟାତ୍ମିକ କାରଣ ହେଉଛି ସମୁଦ୍ର ଦେବତା ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ସେଥିପାଇଁ ଲହଡ଼ି ଆସିଥାଏ। ଏବଂ ଆଉ ଗୋଟେ କାରଣ ହେଉଛି ଯେ ତୀର୍ଥରାଜଙ୍କର ଦର୍ଶନ କରିବାର ଇଚ୍ଛା ରହିଛି ମହାପ୍ରଭୁ, ମହାପ୍ରଭୁଙ୍କ ଦର୍ଶନ ପାଇଁ ତୀର୍ଥରାଜ ବ୍ୟାକୁଳ, ସେଥିପାଇଁ ଲହଡ଼ି ହେଇକରି ବାରମ୍ବାର କୂଳକୁ ପଳେଇ ଆସୁଛନ୍ତି। ହନୁମାନଜୀ ଜଗିଛନ୍ତି ଦରିଆ ମହାବୀର, ସେଥିପାଇଁ ଆସିପାରୁନାହାନ୍ତି। ସୁନ୍ଦର ଭାବରେ ଆଳତୀ କରୁଛନ୍ତି, ଆଳତୀ କରୁଛନ୍ତି, ସମସ୍ତେ ଛିଡ଼ା ହେଇଛନ୍ତି। ଆଳତୀ କଲାବେଳେ ଛିଡ଼ା ହେଇକିରି ଆଳତୀ କରିବା, ଦେଖିବା, ଦର୍ଶନ କରିବା ଦରକାର। ଏବଂ ଯେଉଁଠି ମନେ ରଖନ୍ତୁ, ଯେଉଁଠି ଆଳତୀ ହେଉଥିବ, ଯଦି ଆପଣଙ୍କର ଦୃଷ୍ଟି ପଡ଼ିଗଲା, ଆରେ ଆରେ ଆଳତୀ ହେଉଛି, ଆଳତୀ ଆପଣଙ୍କ ଆଖିରେ ପଡ଼ିଗଲା, ଦେବତାଙ୍କର ଆଳତୀ ହେଉଛି, ତୀର୍ଥରାଜ ମହୋଦଧିଙ୍କର ଆଳତୀ ହେଉଛି, ସେ ଜାଗା କେତେବେଳେ ଛାଡ଼ିକିରି ଯିବେନି, ଟିକେ ଛିଡ଼ା ହେଇଯିବେ। ଟିକେ ଛିଡ଼ା ହେଇଗଲେ କ'ଣ ଅଶୁଦ୍ଧି ହେଇଯାଉଛି? ଛିଡ଼ା ହେଇଯିବେ ନିଶ୍ଚିତ ଭାବରେ। ମଙ୍ଗଳ କଲ୍ୟାଣର ବିଷୟ। ସବୁ ସଂସାରର କାର୍ଯ୍ୟରେ ସ୍ୱାର୍ଥ ରହିଛି, କିନ୍ତୁ ଏଠି ପରମାର୍ଥ ରହିଛି। ଆମେ ଛିଡ଼ା ହେଇକରି ଆଳତୀ ଦେଖିବା ଦ୍ୱାରା ଆମର ଅମଙ୍ଗଳ ନାଶ ଯାଇଥାଏ, ଆମେ ମଙ୍ଗଳକୁ ପ୍ରାପ୍ତ ହୋଇଥାଉ। କାରଣ ସବୁ ମଙ୍ଗଳର ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁତ ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ। ପ୍ରଭୁ ହେଉଛନ୍ତି ମଙ୍ଗଳମୟ, ତାଙ୍କର ଇଏ କ୍ଷେତ୍ରରେ ଇଏ ତୀର୍ଥମାନ ମଧ୍ୟ ମଙ୍ଗଳମୟ, କଲ୍ୟାଣପ୍ରଦ। ତେଣୁ ଏ କ୍ଷେତ୍ରକୁ ଆସିକିରି ତୀର୍ଥରାଜଙ୍କର କ୍ଷେତ୍ରରେ ସମୁଦ୍ରରେ ସ୍ନାନ କରିସାରିବା ପରେ ଜଣେ ଶୁଦ୍ଧ ହୋଇଥାଏ, ପବିତ୍ର ହୋଇଥାଏ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯୋଗ୍ୟ ହୋଇଥାଏ। କାରଣ ସମୁଦ୍ର ସ୍ନାନ କ୍ଷେତ୍ରକୁ ଆସିକିରି ସମୁଦ୍ର ସ୍ନାନ ନ କଲେ କ୍ଷେତ୍ରକୁ ଆସିବାର ଫଳ ପ୍ରାପ୍ତ ହୁଏ ନାହିଁ। ଆଳତୀ ଚାଲିଛି ତୀର୍ଥରାଜ ମହୋଦଧିଙ୍କର। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହା ହା, କି ଦିବ୍ୟ ଦୃଶ୍ୟ ଦେଖନ୍ତୁ। ଆସିକିରି ସ୍ପର୍ଶ କଲେ ତୀର୍ଥରାଜ ଆଳତୀର ସେ ପାର୍ଶ୍ୱବର୍ତ୍ତୀ ସ୍ଥାନକୁ, ଯେଉଁଠି ଆଳତୀ ହେଉଛି, ଆଳତୀର ପୀଠକୁ ସ୍ପର୍ଶ କଲେ ତୀର୍ଥରାଜ। ଇଏ ହେଉଛି ମହିମା ତୀର୍ଥରାଜ ମହୋଦଧିଙ୍କର। ପ୍ରାଣ ସମସ୍ତ ନଦୀମାନଙ୍କର ସ୍ୱାମୀ ହେଉଛନ୍ତି ତୀର୍ଥରାଜ। ଆଉ ପ୍ରାଣସ୍ତମ ସର୍ବଭୂତାନାଂ, ସବୁ ଭୂତମାନଙ୍କର ପ୍ରାଣ ହେଉଛନ୍ତି ତୀର୍ଥରାଜ। ଯୋନିଶ୍ଚ ସରିତାଙ୍ଗପତେ, ଯୋନିଶ୍ଚ ସରିତାଙ୍ଗପତେ, ତୀର୍ଥରାଜ ମହୋଦଧି ନଦୀମାନେ ଆସିକିରି ନିଜକୁ ସମର୍ପଣ କରିଦିଅନ୍ତି, ସମୁଦ୍ରରେ ମିଶାଇ ଦିଅନ୍ତି ନିଜକୁ। ସେହିପରି ଯେତେ ଦେବତାଙ୍କର ଆମେ ମଧ୍ୟ ପୂଜା କରିଥାଉ, ସବୁ ଯାଇକିରି ପ୍ରଭୁଙ୍କ ପାଖରେ ପହଞ୍ଚେ। ସର୍ବଦେବ ନମସ୍କାରಂ କେଶବଂ ପ୍ରତିଗଚ୍ଛତି। ତୀର୍ଥରାଜଙ୍କର ଆଜି ଯେଉଁମାନେ କୂଳରେ ଛିଡ଼ା ହେଇଛନ୍ତି, ନିଶ୍ଚିତ ଭାବରେ ସ୍ନାତୈବଂ ସାଗରେ ସମ୍ୟକ ତସ୍ମିନ୍ କ୍ଷେତ୍ର ଭରେଦ୍ବିଜାଃ ତୀରେ ଚାଧ୍ୟର୍ଚ୍ଚ ବିଧିବନ୍ନାରାୟଣ ମନାମୟମ। ସ୍ନାନ କରିକିରି ତୀର୍ଥରାଜ ମହୋଦଧିଙ୍କ କୂଳରେ, ମନେକର ଆମେ ସ୍ନାନ କରିପାରିଲେ ନାହିଁ, ଆମେ ସମୁଦ୍ରର ଜଳକୁ ଆଣି ମସ୍ତକରେ ଛିଞ୍ଚି ହେଇଯିବା। ଏବଂ ଦେଖନ୍ତୁ ତୀର୍ଥରାଜ ମହୋଦଧି କେଉଁ ସ୍ଥାନକୁ ପଳେଇ ଆସିଲେ। ଇଏ ହେଉଛି ସମର୍ପଣର ଭାବ। ଲହଡ଼ି କିପରି ଉଠୁଥିଲେ ଆଉ ବର୍ତ୍ତମାନ ଲହଡ଼ିର କିପରି ଧାରା ଆପଣ ଦେଖିପାରୁଛନ୍ତି, କିପରି ଭାବରେ ଲହଡ଼ି ଆସୁଛନ୍ତି କୂଳକୁ, ଲହଡ଼ି କିପରି ସ୍ୱରୂପ ନେଉଛନ୍ତି। ଇଏ ହେଉଛି ସମର୍ପଣ। ଆଳତୀ ଚାଲୁଥିବା ସମୟରେ ଦେବତାମାନେ ପ୍ରସନ୍ନ ହେଇଯାଆନ୍ତି, ଦେବତାମାନେ ଖୁସି ହେଇଯାଆନ୍ତି। ତୀର୍ଥରାଜ ମହୋଦଧି ପ୍ରସନ୍ନ ହେଇକରି ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ କୂଳକୁ ପଳେଇ ଆସେ।
ଯେଉଁଠି ଆଳତୀ ହେଉଛି ସେ ପୀଠକୁ ଆସିକିରି ସ୍ପର୍ଶ କଲେ। ଇଏ ହେଉଛି ସେବ୍ୟ ସେବକଙ୍କର ଭାବ, ପୂଜକ ପୂଜ୍ୟଙ୍କର ଭାବ, ଅର୍ଚ୍ଚକର ସମର୍ପଣରେ ଭକ୍ତମାନଙ୍କର ଭାବରେ ତୀର୍ଥରାଜ ପଳେଇ ଆସିଲେ। ତେଣୁ ତୀର୍ଥରାଜ ମହୋଦଧିଙ୍କୁ ଦର୍ଶନ କରି ମଧ୍ୟ ସମସ୍ତେ ସର୍ବ ପାପ ବିନିର୍ମୁକ୍ତ, ସର୍ବ ଦୁଃଖ ବିବର୍ଜିତ। କାରଣ ସବୁ ପାପରୁ ମୁକ୍ତ ହୋଇଯାଇଥାଏ ଜୀବ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନରେ। ଆଳତୀ ଚାଲିଛି, ସେପଟେ ଘଣ୍ଟ ମଧ୍ୟ ବାଜୁଛି, ଆଉ ସେ ଘଣ୍ଟ ନାଦରେ ପ୍ରକମ୍ପିତ ତୀର୍ଥରାଜ ମହୋଦଧିଙ୍କର ସେ କ୍ଷେତ୍ର, ସେ ସ୍ଥାନଟି। ଘଣ୍ଟ ଧ୍ୱନିଟିଏ ବାଜିବ, ତା ଭିତରୁ ଓମକାର ନାଦ ଉଚ୍ଚାରିତ ହେବ। ଆଉ ଓମ୍ ଶବ୍ଦ, କାରଣ ସୃଷ୍ଟିର ଆଦିରେ ହେଉଛନ୍ତି ଓମ୍, ଆଧାର ହେଉଛନ୍ତି ଓମ୍। ତେଣୁ ସେଇ ଓମକାର ହେଉଛନ୍ତି ପ୍ରଣବ। ସେଇ ଆଜି ପ୍ରଣବ ଯେତେବେଳେ ଘଣ୍ଟ ବାଜୁଛି, ପ୍ରଣବ ଧ୍ୱନିରେ ଗୁଞ୍ଜରିତ ହେଉଛନ୍ତି ତୀର୍ଥରାଜ ମହୋଦଧିଙ୍କର କ୍ଷେତ୍ର। ଆଳତୀ ଚାଲିଛି, ତିନୋଟି ଘଣ୍ଟ ବାଜୁଛି, ସତ୍ୱ ରଜ ତମ ଇଏ ତିନି ଗୁଣରେ। ଏବଂ ସମୁଦ୍ର ତୀର୍ଥରାଜ ମହୋଦଧିଙ୍କର ଲହଡ଼ିକୁ ମଧ୍ୟ ଆପଣ ଯଦି ଦେଖିବେ, ଲହଡ଼ିଟି ମଧ୍ୟ ଆପଣଙ୍କୁ ତିନୋଟି ରଙ୍ଗ ବା ବେଳେବେଳେ ସାତଟି ରଙ୍ଗ ଆପଣଙ୍କୁ ଲହଡ଼ି ଦେଖାଯିବ। ତେଣୁ ଇଏ ଭକ୍ତମାନେ ମଧ୍ୟ ଏଇ ଭାବରେ କିଏ ଦର୍ଶନ କରୁଛନ୍ତି ଆଳତୀକୁ, କିଏ ହାତକୁ ଯୋଡ଼ି ଦେଇଛନ୍ତି, କିଏ ଉର୍ଦ୍ଧ୍ୱବାହୁ ହୋଇଯାଇଛନ୍ତି। କେତେ ଭିଡ଼ ରହିଛି ଦେଖନ୍ତୁ ସମୁଦ୍ର ଆଳତୀ ଦେଖିବା ପାଇଁ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଯେଉଁମାନେ ଘରେ ରହିକରି ମଧ୍ୟ ଆଳତୀକୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ପୁଣ୍ୟର ଅଧିକାରୀ। କାରଣ ତୀର୍ଥରାଜ ମହୋଦଧି ହେଉଛନ୍ତି ଜଗନ୍ନାଥଙ୍କର ଅତି ପ୍ରିୟ। କାରଣ ତୀର୍ଥରାଜ ମହୋଦଧି କିଏ ନା, ପ୍ରାର୍ଥନା ଯେତେବେଳେ କରିଥାନ୍ତି ତୀର୍ଥରାଜ ମହୋଦଧିଙ୍କୁ, ଦେବତାମାନେ ଆସିଥାନ୍ତି। ଦେବତାମାନେ ଆସି ଏହି କ୍ଷେତ୍ରରେ ସର୍ବପ୍ରଥମେ ଏଇ ସ୍ଥାନରେ ଓହ୍ଲେଇଥାନ୍ତି। ତେଣୁ ଭୂସ୍ୱର୍ଗେ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ ସ୍ୱର୍ଗାବତାରଣ ମାର୍ଗେଣ ତତ୍ର ସ୍ଥୌବାଂ ନମାମିହಂ। ଭୂସ୍ୱର୍ଗକୁ ସେ ସ୍ୱର୍ଗରୁ ଦେବତାମାନେ ଆସନ୍ତି, ଏଇଠି ଓହ୍ଲାନ୍ତି। ଏଇଠି ଓହ୍ଲେଇକିରି ତୀର୍ଥରାଜଙ୍କୁ କ'ଣ କୁହନ୍ତି? ତୀର୍ଥରାଜଙ୍କୁ ସ୍ତୁତି କରିକିରି କ'ଣ କୁହନ୍ତି? ହେ ତୀର୍ଥରାଜ, ପ୍ରାଣସ୍ତ୍ୱಂ ସର୍ବଭୂତାନಂ ଯୋନିଶ୍ଚ ସରିତାଂ ପତି, ତୀର୍ଥରାଜ ନମସ୍ତେସ୍ତୁ ତ୍ରାହି ମାମଚ୍ୟୁତ ପ୍ରିୟ। ହେ ଅଚ୍ୟୁତ ପ୍ରିୟ, ଅଚ୍ୟୁତ ହେଉଛନ୍ତି ଜଗନ୍ନାଥ। ହେ ଜଗନ୍ନାଥଙ୍କର ପ୍ରିୟ ତୀର୍ଥରାଜ ମହୋଦଧି, ଆପଣ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆପଣ ଆମ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆପଣ ହେଉଛନ୍ତି ସକଳ ପ୍ରାଣୀମାନଙ୍କର ପ୍ରାଣସ୍ତମ ସର୍ବଭୂତାନମ। ତେଣୁ ନିଶ୍ଚିତ ଭାବରେ ଆପଣ ସମସ୍ତ ପ୍ରାଣୀ ଜୀବନର ହେଉଛନ୍ତି ଉତ୍ପାଦକ ହେଉଛନ୍ତି ଆପଣ। ହେ ତୀର୍ଥରାଜ, ଆପଣଙ୍କୁ ପ୍ରଣାମ। ହେ ଅଚ୍ୟୁତ ପ୍ରିୟ, ଆମକୁ ରକ୍ଷା କରନ୍ତୁ। ସାଗର କୂଳରେ ସ୍ନାନ କରି ନିର୍ବିକାର ଭାବରେ ଜଗନ୍ନାଥଙ୍କୁ ଯିଏ ବିଧିବତ ପୂଜା କରିକିରି ରାମକୃଷ୍ଣ ସୁଭଦ୍ରାଙ୍କୁ ପ୍ରଣାମ କରିବ, ତାର କ'ଣ ହୁଏ ଜାଣନ୍ତି? ଏପରି ଯେଉଁ ମନୁଷ୍ୟ କରିଦିଏ, ସେ 100 ଅଶ୍ୱମେଧ ଯଜ୍ଞର ଫଳକୁ ପ୍ରାପ୍ତ ହୁଏ। ତୀର୍ଥରାଜ ମହୋଦଧିଙ୍କ କ୍ଷେତ୍ରରେ ରହି, ତୀର୍ଥରାଜଙ୍କ କୂଳରେ ଛିଡ଼ା ହୋଇ ଦଣ୍ଡାୟମାନ ହୋଇ ଜଳକୁ ମସ୍ତକରେ ଯେଉଁମାନେ ଛିଞ୍ଚି ହୁଅନ୍ତି, ତୀର୍ଥରାଜଙ୍କ ଆଳତୀର ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ସେ କ'ଣ ନା ବୃନ୍ଦାର କହିବ ଶ୍ରୀମାନ ରୂପ ଯୌବନ ଗର୍ବିତ, ସୁନ୍ଦର ରୂପକୁ ପ୍ରାପ୍ତ ହୋଇଥାନ୍ତି ଯିଏ ମହୋଦଧି ଆଳତୀ ଦର୍ଶନ କରନ୍ତି। ଏବଂ ସୁନ୍ଦର ରୂପକୁ ପ୍ରାପ୍ତ ହେବା ସହିତ ଆମର ଶରୀରରେ ଯେଉଁ ଚର୍ମ ରୋଗମାନ ରହିଥାଏ, ଏସବୁ ରୋଗ ମଧ୍ୟ ଭଲ ହୋଇଯାଇଥାଏ ସମୁଦ୍ରରେ ସ୍ନାନ କଲେ। ଆଳତୀ ବର୍ତ୍ତମାନ ସମ୍ପନ୍ନ ହୋଇଛନ୍ତି। ଧୀରେ ଧୀରେ ଉର୍ଦ୍ଧ୍ୱ ଦେଶରୁ ସେ ନିମ୍ନକୁ ଆଣି ପୀଠ ଉପରେ ସ୍ଥାପନ କରି ପ୍ରଣାମ କଲେ, ଆଉ ଜଳ ଦ୍ୱାରା ଶୀତଳୀକରଣ କଲେ। ଆଚାର୍ଯ୍ୟ ଜଳ ସିଞ୍ଚନ କଲେ, ସମସ୍ତଙ୍କ ମସ୍ତକ ଉପରେ ମଧ୍ୟ ଛିଞ୍ଚି ଦେଉଛନ୍ତି, ନିଜେ ମଧ୍ୟ ଛିଞ୍ଚି ହେଉଛନ୍ତି। କାରଣ ସମସ୍ତଙ୍କର କଲ୍ୟାଣ ସହିତ ନିଜର କଲ୍ୟାଣ, ଇଏ ଆମ ସନାତନ ଧର୍ମର ବାର୍ତ୍ତା, ଇଏ ଆମ ସନାତନ ଧର୍ମର ସନ୍ଦେଶ। ଆମ ସନାତନ ଧର୍ମ, ସନାତନ ପରମ୍ପରାରେ ଆମେ କହୁ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ପ୍ରସନ୍ନ ହୋଇକରି ରୁହନ୍ତୁ। ତେଣୁ ଆଜି ତୀର୍ଥରାଜ ମହୋଦଧିଙ୍କର ଆଳତୀ ସମ୍ପନ୍ନ ହୋଇଛନ୍ତି। ବର୍ତ୍ତମାନ ଆଳତୀ ଏବଂ କଡ଼ୁ ଦୁଇ ଜଣ ଧରିକିରି ତୀର୍ଥରାଜଙ୍କ ଅତି ନିକଟକୁ ଯିବେ, ସମୀପକୁ ଯିବେ। ଟିକେ ଦୂରରେ ରହିକିରି ଆଳତୀ ଚାଲିଥିଲା, ଆଉ ଧୀରେ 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 ଯାଉଛନ୍ତି ତୀର୍ଥରାଜଙ୍କ ପାଖକୁ, ପାଖରୁ ଅର୍ପଣ କରିବେ ଆଳତୀ। କାରଣ ଦୂରରେ ରହିକିରି ବିଧିରେ ଆଳତୀ କରୁଥିଲେ, ପାଖକୁ ଯାଇକିରି ଅତି ନିକଟରୁ ସମସ୍ତେ ଯେଉଁମାନେ, କାରଣ ଜଳ ଭିତରେ ଅନେକ ଦେବତା ମଧ୍ୟ ଜଳରେ ବାସ କରନ୍ତି ଏବଂ ଅନନ୍ତାଦି ଅଷ୍ଟକୂଳ ନାଗମାନେ ମଧ୍ୟ ଜଳରେ ବାସ କରନ୍ତି। ତେଣୁ ସମସ୍ତଙ୍କ ଉଦ୍ଦେଶ୍ୟରେ ଏ ଆଳତୀକୁ ପ୍ରଦାନ କରିବେ। କାରଣ ସମୁଦ୍ରରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ହେଉଥିଲା, କିନ୍ତୁ ସେଇ ସମୁଦ୍ରରେ ଭଗବାନ ନାରାୟଣ ଦେଖନ୍ତୁ ଯେମିତି ଆଳତୀ ଧରିକିରି ପହଞ୍ଚିଛନ୍ତି, ତୀର୍ଥରାଜ ମଧ୍ୟ ପଳେଇ ଆସିଲେ ଏବଂ ସ୍ୱୀକାର କଲେ। ଯେତେବେଳେ ଭାବର ସହିତ ଆମେ ଅର୍ପଣ କରିଥାଉ ଦେବତାଙ୍କୁ, ଯେକୌଣସି ବସ୍ତୁ ହେଉ, ଦ୍ରବ୍ୟ ହେଉ, ସେ ଦ୍ରବ୍ୟ ବସ୍ତୁରେ ଆମେ ଭାବକୁ ଯୁକ୍ତ କରିକିରି ଅର୍ପଣ କରିବା, ନିଶ୍ଚିତ ଭାବରେ ତୀର୍ଥରାଜ ଗ୍ରହଣ କରିବେ।
ଏବଂ ଚତୁର୍ଦିଗକୁ ସେ ଆଳତୀ ଦୃଶ୍ୟ ଦେଖାଉଛନ୍ତି, ଆଳତୀ ଉର୍ଦ୍ଧ୍ୱକୁ ଟେକି ଦେଇଛନ୍ତି ଆଳତୀ। କାରଣ ଯେତେବେଳେ ଆମେ ଦେବତାଙ୍କୁ ଭାବଯୁକ୍ତ କରିକିରି ଯାହା ଦ୍ରବ୍ୟ ଅର୍ପଣ କରିବା, ତାକୁ ଦେବତାମାନେ ଗ୍ରହଣ କରିଥାନ୍ତି, ଶ୍ରଦ୍ଧାର ସହିତ ଗ୍ରହଣ କରିଥାନ୍ତି। ଆଉ ସୁନ୍ଦର ଭାବରେ ଆଜି ସାଗର କୂଳରେ, ସମୁଦ୍ର କୂଳରେ ଆଜି ଦେବତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି କୌଣସି ନା କୌଣସି ରୂପରେ। କାରଣ ଇଏ ହେଉଛି ଭୂସ୍ୱର୍ଗ। ଏଠିକି ସେ ସ୍ୱର୍ଗରୁ ଦେବତାମାନେ ଆସନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, ଦର୍ଶନାୟ ଦିନେ ଦିନେ। ତେଣୁ ସ୍ୱର୍ଗାବତାର ମାର୍ଗେଣ ତତ୍ର ଉସ୍ତୋବାଂ ନମାମ୍ୟହମ୍। ତେଣୁ ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର କ୍ଷେତ୍ର ନିର୍ମଳ ଦର୍ଶନ ଆମେମାନେ କରୁଛେ। ତୀର୍ଥରାଜ ମହୋଦଧି ଇଏ ହେଉଛନ୍ତି ତୀର୍ଥମାନଙ୍କର ରାଜା। ଆଉ ଭକ୍ତମାନେ ମଧ୍ୟ ଦେଖନ୍ତୁ, ସମୁଦ୍ରର ଜଳ ଆସିକରି ସିକ୍ତ କରିସାରିଲାଣି ବସ୍ତ୍ରକୁ, ଶରୀରକୁ, ତଥାପି ଦୃଷ୍ଟି କୁଆଡ଼େ ରହିଛି। ଛୋଟ ବଡ଼ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଆନନ୍ଦର ସହକାରେ ଆଳତୀ ଦର୍ଶନ କରୁଛନ୍ତି। ଆହା, ଆଉ ସମସ୍ତଙ୍କ ମୁଖରେ ହସ, ସମସ୍ତେ ପ୍ରସନ୍ନରେ ରହିଛନ୍ତି। ଇଏ ହେଉଛି ଆଳତୀର କରାମତି, ଇଏ ହେଉଛି ଆଳତୀର ଚମତ୍କାରିତା। ଆଳତୀର ଦର୍ଶନରେ ଜୀବର ମନକୁ ଏତେ ଆନନ୍ଦ ମିଳିଥାଏ, ଯିଏ ଯେତେ ବଡ଼ ଦୁଃଖରେ ଥାଉ ନା କାହିଁକି, ଯିଏ ଯେତେ କଷ୍ଟରେ ଥାଉ ନା କାହିଁକି, ତାର କଷ୍ଟ ଲାଘବ ହୋଇଯାଇଥାଏ, ତାର ମନ ପ୍ରଫୁଲ୍ଲିତ ହୋଇଯାଇଥାଏ, ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଇଥାଏ ମନ। କାରଣ ପ୍ରଭୁ ହେଉଛନ୍ତି ଆନନ୍ଦମୟ, ଆଉ ଆନନ୍ଦମୟଙ୍କର କ୍ଷେତ୍ରରେ ପ୍ରଭୁ ହେଉଛନ୍ତି ଆନନ୍ଦର ସିନ୍ଧୁ, ମାନେ ଆନନ୍ଦର ସମୁଦ୍ର ହେଉଛନ୍ତି ମହାପ୍ରଭୁ। ଆଉ ତାଙ୍କର ଇଏ ଧାମରେ ସମୁଦ୍ର ହେଉଛନ୍ତି ତୀର୍ଥରାଜ ମହୋଦଧି, ଏଠି ସମୁଦ୍ର ହେଉଛନ୍ତି ମହୋଦଧି। ତେଣୁ ତାଙ୍କର ଆଳତୀ ଦର୍ଶନରେ ମନ ଭିତରେ ଯେଉଁ ଦୁଃଖ ଥାଏ, ଆଳତୀ ଦର୍ଶନରେ ସେ ଦୁଃଖ ସବୁ ଚାଲିଯାଏ। ଆଳତୀ ନେଉଛନ୍ତି, ପାଖକୁ ଯାଇନି, ଆଗୁଆ କିନ୍ତୁ ହାତ ବଢ଼ିଆ ହେଇଯାଉଛି। ଆଳତୀ ନେବା ପାଇଁ ବ୍ୟାକୁଳତା ମନ ଭିତରେ, ଆମେ ଆଗ ଆଳତୀକି ପ୍ରାପ୍ତ ହବୁ, ଆରେ ଆରେ ଆମେ ନେବୁ ଆଳତୀ। ଦେଖନ୍ତୁ ଧୀରେ ଧୀରେ ଆଳତୀ ଯାଉଛି, ସମସ୍ତେ ସେ ଆଳତୀକୁ ସ୍ପର୍ଶ କରି ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ। ହେ ତୀର୍ଥରାଜ ମହୋଦଧି, ଆଳତୀକୁ ଯେତେବେଳେ ହାତରେ ଆଣୁଛନ୍ତି, ମସ୍ତକରେ ସ୍ପର୍ଶ କରାଉଛନ୍ତି, ମନେ ମନେ କ'ଣ ଚିନ୍ତା କରୁଛନ୍ତି? ହେ ତୀର୍ଥରାଜ ମହୋଦଧି, ଆମେ ଆପଣଙ୍କର ଆଳତୀ ଦର୍ଶନ କରି କୃତକୃତ୍ୟ ହେଲୁ, ଧନ୍ୟ ହେଲୁ, ଆମର ବାହ୍ୟ ଆଭ୍ୟନ୍ତରୀଣ ସବୁକିଛି ପବିତ୍ର ହୋଇଗଲା, ଶୁଦ୍ଧ ହୋଇଗଲା, ଆ ଜନ୍ମ ଜନ୍ମ ଜନ୍ମାନ୍ତର ପାପରାଶି ନଷ୍ଟ ହୋଇଗଲା। ହେ ତୀର୍ଥରାଜ ମହୋଦଧି, ଆମେ ଏତିକି ମାଗିବା ତୀର୍ଥରାଜଙ୍କୁ, କ'ଣ ମାଗିବା? ପ୍ରଭୁଙ୍କ ଚରଣରେ ଶୁଦ୍ଧ ଭକ୍ତି ପ୍ରଦାନ କରନ୍ତୁ। କାରଣ ଆପଣ ହେଉଛନ୍ତି ପ୍ରଭୁଙ୍କର ଅତି ପ୍ରିୟ, ସ୍ୱୟଂ ହେଉଛନ୍ତି ଆପଣ ପ୍ରଭୁଙ୍କର ଶ୍ୱଶୁର। ତେଣୁ ଆପଣ ହେଉଛନ୍ତି ମହାପ୍ରଭୁଙ୍କର ଶ୍ୱଶୁର। ତେଣୁ ହେ ତୀର୍ଥରାଜ ମହୋଦଧି, ଆପଣ ଆମକୁ ପ୍ରଭୁଙ୍କର ଚରଣରେ ଭକ୍ତି ପ୍ରଦାନ କରନ୍ତୁ, କାରଣ ଆପଣ ପ୍ରଭୁଙ୍କର ଅତି ପ୍ରିୟ। ଦେଖନ୍ତୁ ସୁନ୍ଦର ଭାବରେ ଭକ୍ତମାନେ ଆଳତୀକୁ ପ୍ରାପ୍ତ ହେଉଛନ୍ତି ଏବଂ ପ୍ରତୀକ୍ଷା କରିଥିଲେ ଦୀର୍ଘ ସମୟରୁ, ଆଉ ଯେତେବେଳେ ଆଳତୀ ପାଉଛନ୍ତି ତୀର୍ଥରାଜ ମହୋଦଧିଙ୍କର, ପ୍ରସନ୍ନ ହେଇଯାଉଛନ୍ତି। ଅନେକ ସମୟରୁ ପ୍ରତୀକ୍ଷା କରିଥିଲେ କେତେବେଳେ ଆଳତୀ ଦର୍ଶନ କରିବେ, କେତେବେଳେ ଆଳତୀକୁ ପ୍ରାପ୍ତ ହେବେ। ଯେତେବେଳେ ସେଇ ମୁହୂର୍ତ୍ତ, ସେଇ ସମୟ ଆସି ପହଞ୍ଚି ଯାଉଛି, ସମସ୍ତେ ପ୍ରସନ୍ନ। ଆଳତୀ ପରେ ପରେ ଟିକେ ସ୍ତୁତି ଥାଏ ଦେବତାଙ୍କର, କାରଣ ସେବା କ୍ଷମା ପ୍ରାର୍ଥନା ଥାଏ। ତେଣୁ ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କ କୂଳରେ ଆଳତୀ ସମ୍ପନ୍ନ ହୋଇଛନ୍ତି। ଚାରିଜଣ ବୈଦିକ ବିଦ୍ୱାନ ପାଠ କରୁଛନ୍ତି, ହାତ ଯୋଡ଼ା ହୋଇଛି, ପାଠ ଚାଲିଛି ସୁନ୍ଦର ଭାବରେ। ଆଉ ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ ତ କରିବା, କାରଣ ତୀର୍ଥରାଜ ମହୋଦଧିଙ୍କର ଆଳତୀ ସମ୍ପନ୍ନ ହୋଇଛନ୍ତି। ଯେତେ ଆପଣଙ୍କର ମନ ଆଳତୀ।